ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ତାଙ୍କ ସାଙ୍ଗରେ ମୋ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ମୁଁ କ୍ୟାମ୍ପେନିଂ କରିଥିଲି। କାଲି ମଧ୍ୟ କରିଥିଲି, ଆଜି ମଧ୍ୟ କ୍ୟାମ୍ପେନିଂ କରିଥିଲି। କିଛି ଯାହା ମୁଁ ନିଜେ ଅଙ୍ଗେ ନିଭେଇଲି, ତାହା ଆପଣଙ୍କ ସାଙ୍ଗରେ ବାଣ୍ଟିବା ପାଇଁ ଚାହୁଁଛି। ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଅଛି, ବିଜୟ ବାବୁଙ୍କୁ କେମିତି ଜୟଯୁକ୍ତ କରିବା ତାହା ପାଇଁ ଜନସାଧାରଣ ଅଗ୍ରସର ଅଛନ୍ତି। ତାଙ୍କ ମନରେ ଗୋଟେ ଶୁଭେଚ୍ଛା ଅଛି, ତାଙ୍କ ମନରେ ଗୋଟେ ଉତ୍ସାହ ଅଛି। ବିଜୟ ବାବୁଙ୍କୁ ନେଇକି ପାଟକୁରାର ଜନତାଙ୍କ ମନରେ ଗୋଟେ ଉର୍ଜା ଅଛି, ସେଇଟା ଅଦ୍ଭୁତ ଆଉ ସେଇଟା ଅଦ୍ୱିତୀୟ। ତାଙ୍କୁ କେମିତି ଆସେମ୍ବଲିକୁ ପହଞ୍ଚେଇବା, ବିଧାନସଭାକୁ ପହଞ୍ଚେଇବା, ତାହା ପାଇଁ ଲୋକ ତତ୍ପର୍ଯ୍ୟ ଅଛନ୍ତି। କେବଳ ଆମେ କର୍ମୀମାନେ ନୁହେଁ, ଜନସାଧାରଣ ତତ୍ପର୍ଯ୍ୟ ଅଛନ୍ତି। ଆମେ ତାଙ୍କୁ ପଚାରିଲୁ, କାହିଁକି ବାପା ଆପଣମାନେ ଏତେ ତତ୍ପର୍ଯ୍ୟ କେମିତି, କ'ଣ କାରଣ? ସେମାନେ ନିଜେ ମୋତେ ବୁଝେଇଲେ କି ବିଜୟ ବାବୁ ଗୋଟେ ଅନୁଭବୀ ଲୋକ। ଦୀର୍ଘ 20 ବର୍ଷ ଧରି ଆମେ ଗୋଟେ ବିକାଶ ଶୂନ୍ୟତାକୁ ଦେଖିଛୁ। ତା ପୂର୍ବରୁ ଯେତେ ବିଜୟ ବାବୁ ଏଠି ବିଧାୟକ ଥିଲେ, ଯେଉଁଭଳି ଭାବେ ସିଏ ଡେଭଲପମେଣ୍ଟ କରିଥିଲେ, ବିକାଶ କରିଥିଲେ ଏ ଅଞ୍ଚଳର, ଯେଉଁଭଳି ଭାବେ 80 ମସିହାରେ ଯେମିତି ବିଜୁ ବାବୁ ତାଙ୍କୁ ହାତ ଧରିକି ନେଇକି ଆସିଥିଲେ ପାଟକୁରାକୁ, ଆଉ ପାଟକୁରାରେ ବିଜୁ ବାବୁ ସ୍ୱୟଂ କହିଥିଲେ କି ଏ ଛୋଟ ବିଜୁ, ତମର ଛୋଟ ବିଜୁ। ସେଇ ଦିନଠୁ ଗୋଟେ ଇମୋସନାଲ କନେକ୍ଟ ପାଟକୁରା ବାସୀମାନଙ୍କର ବିଜୟ ମହାପାତ୍ର ବାବୁଙ୍କ ପ୍ରତି ଅଛି। ପାଟକୁରା ଅଞ୍ଚଳଟା ଗୋଟେ ଧୋଇ ଅଞ୍ଚଳ। ଏଠି ଅନେକ ଫ୍ଲଡ୍ ହେଇଛି, ବନ୍ୟା ହେଇଛି। ସେ ଫ୍ଲଡ୍କୁ କେମିତି କଣ୍ଟ୍ରୋଲ କରିବା କଥା, ଇରିଗେସନ ସିଷ୍ଟମ କେମିତି ହବ, କ୍ୟାନାଲ ସିଷ୍ଟମ କେମିତି ବନା ହବ, ଏଇ ପାଟକୁରାରେ ଆଗରୁ ବିଜୟ ବାବୁ ମଧ୍ୟ ଡଙ୍ଗା ଧରି କ୍ୟାମ୍ପେନିଂ କରୁଥିଲେ। ଆଜି ସେ ଦିନ ବଦଳିଛି। କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଆମେ ଏବେ ବୁଝୁଥିଲୁ କୋଉ ରୋଡ ବାଟେ ସିଏ ରୋଡ ଶୋ କରିବେ। ଯୋଉ ରୋଡରେ ସେ କାଲି ରୋଡ ଶୋ କରିବେ, ଆଗରୁ ସେ ରୋଡ, ସେ ବ୍ରିଜ ନଥିଲା, ସେଠି ଡଙ୍ଗା ଧରି ଲୋକ କ୍ୟାମ୍ପେନିଂ କରୁଥିଲେ। ଆଜି ଯଦି ଗୋଟେ ବଡ଼ ପରିବର୍ତ୍ତନଟେ ହେଇଛି, ସେଠି ବିକାଶ ହେଇଛି, ତା କାରଣ ହେଉଛନ୍ତି ବିଜୟ ବାବୁ। ସେଥିପାଇଁ ଲୋକ ତାଙ୍କୁ ଭଲ ପାଉଛନ୍ତି। ଅଧିକାଂଶ ସ୍କୁଲ, କଲେଜ, ହସ୍ପିଟାଲ, ବ୍ରିଜ ଯଦି କେହି ତିଆରି କରିଛନ୍ତି ଏ ଅଞ୍ଚଳରେ, ତା ପାଇଁ ଜିମ୍ମେଦାର ହେଉଛନ୍ତି ବିଜୟ ମହାପାତ୍ର ବାବୁ। ସେ ଗୋଟେ ବିକାଶ ପୁରୁଷ। ତାଙ୍କର ଅନୁଭବ ଅଛି, ଜ୍ଞାନ ଅଛି, ଦକ୍ଷତା ଅଛି, ନିପୁଣତା ଅଛି। ସେ ଜ୍ଞାନଟା କେମିତି ବିଧାନସଭାକୁ ପହଞ୍ଚିବ, ସରକାରର ଅପୋଜିସନ ସୁଦୃଢ଼ ହେବ, ସରକାରକୁ ଆମେ ଚେକ୍ କରିପାରିବା, ସେଇଥିପାଇଁ ଜନତା ଚାହୁଁଛନ୍ତି କି ବିଜୟ ବାବୁ ଜୟଯୁକ୍ତ ହେଇକି ବିଧାନସଭାକୁ ଯାଆନ୍ତୁ। ମୁଁ ପଢୁଥିଲି, ଗଣମାଧ୍ୟମ କହିଛି କି ଯେଉଁଭଳି ଗୋଟେ କ୍ରାଇମ୍ ରେଟ୍ ବଢୁଛି ଓଡ଼ିଶାରେ, ତାହା ଆଲାର୍ମିଂ, ତାହା ଚିନ୍ତାଜନକ। ପ୍ରତ୍ୟେକ ଦିନ ଓଡ଼ିଶାରେ 4ଟା ମର୍ଡର ହେଉଛି, 7ଟି ବଳାତ୍କାର ହେଉଛି, ଘର୍ଷଣ ହେଉଛି। ଏ ବହୁତ ଦୁଃଖଦାୟୀ ପରିସ୍ଥିତି। ତାହା ପାଇଁ ଆମକୁ ଗୋଟେ ଟାଣୁଆ ଲିଡର ଦରକାର, ଅପୋଜିସନ ଲିଡର, ଟାଣୁଆ ଲୋକ ଦରକାର ବିଧାନସଭାରେ, ଯେ ସବୁ ବିଷୟକୁ ଅନ୍ୟ ଆମର ଯେଉଁ ବିଧାୟକମାନେ ଅଛନ୍ତି ସମସ୍ତେ ମିଶେଇକି ସେ ବିଷୟଟାକୁ ଉଠେଇ ପାରିବେ। ସେଥିପାଇଁ ବିଜୟ ବାବୁଙ୍କୁ ଜୟଯୁକ୍ତ କଲେ କେବଳ ପାଟକୁରା ଯେ ଧନ୍ୟ ହେବ ତାହା ନୁହେଁ, ସେ ଓଡ଼ିଶା ରାଜନୀତିର ସ୍ୱାଭିମାନ, ଓଡ଼ିଶା ରାଜନୀତିର ସ୍ୱାଭିମାନ କେମିତି ଓଡ଼ିଶା ବିଧାନସଭାକୁ ପହଞ୍ଚିବ ତାହା ପାଇଁ ସମସ୍ତେ ଲାଗିଛନ୍ତି। ବନ୍ଧୁଗଣ, ଦ୍ୱିତୀୟ କଥା ଯାହା ମୋତେ ଲୋକମାନେ କହିଲେ, ସବୁ ଲୋକ କହିଲେ, ସମ୍ବିତ ବାବୁ, ଏଠି ବହୁତ ପଇସା ବଣ୍ଟା ହେଉଛି। ରାଜ୍ୟ ସରକାର, ଏ ଯୋଉ ଯୁଦ୍ଧଟା ହେଉଛି, ଏ ଯୋଉ ନିର୍ବାଚନ ହେଉଛି, ଲୋକତାନ୍ତ୍ରିକ ଯୁଦ୍ଧ, ଏ ଯୁଦ୍ଧଟା ଆମେ ଦୁଇ ପାର୍ଟି ଭିତରେ ହଉନି ଆଜ୍ଞା ସେମାନେ କହିଲେ। ଏ ଯୁଦ୍ଧଟା ହେଉଛି ପାର୍ଟି ଆଉ ଷ୍ଟେଟ୍ ଭିତରେ। ଭାରତୀୟ ଜନତା ପାର୍ଟି ଲଢୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ। ପୁରା ଗଭର୍ଣ୍ଣମେଣ୍ଟ ମେସିନାରୀ, ପୁରା ଗଭର୍ଣ୍ଣମେଣ୍ଟ କଳ ଅପବ୍ୟବହୃତ ହେଉଛି ପାଟକୁରାରେ। ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ଆମେ କ'ଣ ଦେଖୁଛୁ? ସୋସିଆଲ ମିଡିଆରେ ମୁଁ ଏବେ ନିଜେ ଦେଖିକି ଆସିଲି। ମୁଁ ରାଷ୍ଟ୍ରୀୟ ପ୍ରବକ୍ତା, ସେଥିପାଇଁ ନାଁ ନେବା ମୋ ପାଇଁ ଉଚିତ ହବନି, କିନ୍ତୁ ମୁଁ ଦେଖିଲି ଯୋଉ କର୍ମୀମାନେ, କର୍ମଚାରୀ, ସରକାରୀ କର୍ମଚାରୀ, ଗୋଟେ ମହିଳାଙ୍କ ଫଟୋ ଦେଖିଲି, ସିଏ ଗୋଟେ ସରକାରୀ କର୍ମଚାରୀ, ସିଏ କିନ୍ତୁ ବିଜୁ ଜନତା ଦଳର ଝଣ୍ଡା ଇତ୍ୟାଦି ଧରିକି ନିଜେ କ୍ୟାମ୍ପେନିଂ କରୁଛନ୍ତି, ଷ୍ଟିକର ଆଉ ପୋଷ୍ଟର ମାରୁଛନ୍ତି। ଆପଣ କୁହନ୍ତୁ, ଏଇଟା ଉଚିତ କି? ସରକାରୀ କର୍ମଚାରୀମାନେ ଯେଉଁଭଳି ପ୍ରଚାର ପ୍ରସାର କରୁଛନ୍ତି, ଯେଉଁଭଳି ଭାବେ ସେମାନେ ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରେ ଭାଗ ନେଉଛନ୍ତି, ପ୍ଲେନ୍ କ୍ଲୋଥ୍ ପୁଲିସ ମାନେ, ପୁଲିସ ନିଜେ ସାଦା ୟୁନିଫର୍ମ ପିନ୍ଧିକି ଯେଉଁଭଳି ପଇସା ବାଣ୍ଟିବାରେ ଏଠି ସହଯୋଗ କରୁଛି, ଯେଉଁଭଳି ଭାବେ ବିଜୁ ଜନତା ଦଳର କର୍ମୀ ହେଇଯାଇଛନ୍ତି ସେମାନେ, ସେଟା ଉଚିତ କି? ଆମେ ପ୍ରଶ୍ନ ପଚାରୁଛୁ। ତିନିଟା ବ୍ଲକ କଥା ଲୋକ ମୋତେ କହିଲେ, ମୁଁ ଲେଖିକି ଆଣିଛି ସେ ବ୍ଲକ ନାମ।
ମାର୍ଶାଘାଇ, ଗରଦପୁର ଆଉ ଡେରାବିଶ, ଏ ତିନିଟା ବ୍ଲକରେ ଯେଉଁଭଳି ଭାବେ ନିର୍ଲଜତା ସାଙ୍ଗରେ ଆଜ୍ଞା ପଇସା ବଣ୍ଟା ହେଉଛି, ସବୁ ଏମଏଲଏ, ତାଙ୍କର ଯେତିକି ଏମଏଲଏ ଅଛନ୍ତି ବିଜୁ ଜନତା ଦଳର 80ଟି ଏମଏଲଏ, ମୁଁ ଏବେ ଖବର ପାଇଲି, ସେମାନେ ଏଠି ଘର କରିକି ରହିଛନ୍ତି। ତାଙ୍କ ସମସ୍ତ ମନ୍ତ୍ରୀ ଏଠି ଘର କରିକି ଅଛନ୍ତି। ନା ଏଠି ଯୋଉ ଆସେମ୍ବଲି ଚାଲିଛି ଭୁବନେଶ୍ୱରରେ, ଆସେମ୍ବଲିଟା ବନ୍ଦ କରିଦେବା କଥା, ତାକୁ ମୁଲତବୀ କରିଦେବା କଥା, କିମ୍ବା ଆସେମ୍ବଲିଟା ପାଟକୁରାରେ ଖୋଲିବା କଥା। ସବୁ ମନ୍ତ୍ରୀ, ସବୁ ବିଧାୟକ ପାଟକୁରାରେ ଘର କରି ପଇସା ବାଣ୍ଟିବାରେ ଯେଉଁଭଳି ଭାବେ ଅପରାଧ କରୁଛନ୍ତି, ସେଟା ଲୋକତନ୍ତ୍ର ପାଇଁ ଗୋଟେ ଚିନ୍ତାର ବିଷୟ। ଆଉ ଆମେମାନେ ଗୋଟେ ଦେଖନ୍ତୁ, ଆମେ ସେଣ୍ଟରରେ ରୁଲିଂ ପାର୍ଟି ଅଛୁ, ଏତେ ଜାଗାରେ ଆମେ ନିର୍ବାଚନ ଲଢ଼ିଲୁ, ଆପଣ କେବେ ବି ଭାରତୀୟ ଜନତା ପାର୍ଟିର ଏଭଳି କମ୍ପ୍ଲେନ ଶୁଣିନଥିବେ କି ପୁଲିସ ଆମ ପାଇଁ, ପ୍ରଶାସନ ଆମ ପାଇଁ କାମ କରୁଛି ଆଉ ଆମର ମନ୍ତ୍ରୀମାନେ, ଆମର ବିଧାୟକମାନେ, ଆମର ଏମପି ମାନେ ପଇସା ବାଣ୍ଟୁଛନ୍ତି। ସେ ପଇସା ବାଣ୍ଟୁଛନ୍ତି। ଆମେ ଆଜି ମିଡିଆ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସ୍ତମ୍ଭ, ମିଡିଆକୁ ଆପିଲ କରୁଛୁ କି ଏ ନ୍ୟୁଜ ମାଧ୍ୟମରେ, ଗଣମାଧ୍ୟମରେ ସେ ଜନତାକୁ ଜାଗୃତ କରନ୍ତୁ କି ଏଇ ଯୋଉ ପଇସା ବାଣ୍ଟିବାର କାରବାର ଏଇ ଯୋଉ ବିଜୁ ଜନତା ଦଳର କର୍ମୀମାନେ କରୁଛନ୍ତି, ଏମଏଲଏ ମାନେ କରୁଛନ୍ତି, ସରକାରୀ କର୍ମଚାରୀମାନେ କରୁଛନ୍ତି, ତା ବିରୁଦ୍ଧରେ ଆମେ ଗୋଟେ ବାତାବରଣ ସୃଷ୍ଟି କରିବା ଯୋଉଟାକି ଲୋକତନ୍ତ୍ର ପାଇଁ ହେଲ୍ଦି, ଲୋକତନ୍ତ୍ର ପାଇଁ ସ୍ୱସ୍ଥ। ବନ୍ଧୁଗଣ, ଆମେ ଖବର ପାଇଲୁ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଆସୁଛନ୍ତି, ରାତ୍ରି ନିବାସ କରିବେ, ରୋଡ ଶୋ କରିବେ। ଦୁଇଟା କଥା ମନରେ ଆସୁଛି। ମୁଖ୍ୟମନ୍ତ୍ରୀ ନିଜ କର୍ମୀମାନଙ୍କ ଉପରେ, ନିଜ ମନ୍ତ୍ରୀମାନଙ୍କ ଉପରେ, ନିଜ ବିଧାୟକମାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି କି? ସବୁ ମନ୍ତ୍ରୀଙ୍କୁ ଏଠି ଲଗେଇଛନ୍ତି, ସବୁ ବିଧାୟକଙ୍କୁ ଏଠି ଲଗେଇଛନ୍ତି, ତଥାପି ସେ ନିଜେ ଆସୁଛନ୍ତି କାହିଁକି? ସେ ତ ସରକାର ବନେଇବେ, ସେ ତ ମୁଖ୍ୟମନ୍ତ୍ରୀ ହେଲେ, ତଥାପି ସେ ଗୋଟେ ସିଟ୍ ପାଇଁ ଅବିଶ୍ୱାସ କରି, ନିଜ ଲୋକଙ୍କ ଉପରେ ଅବିଶ୍ୱାସ କରି ଏଠି ଆସି ରାତ୍ରି ନିବାସ କରିବେ କାହିଁକି? ଦୁଇଟା କାରଣ ହେଇପାରେ, ଅବିଶ୍ୱାସ କିମ୍ବା ବିଜୟ ବାବୁଙ୍କ ପ୍ରତି ଡର। ବନ୍ଧୁଗଣ, କଣ କାରଣ? 20 ବର୍ଷ ଯେବେଠୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେବେଠୁ ନବୀନ ବାବୁ ବିଧାନସଭା ପହଞ୍ଚିଛନ୍ତି, ସିଏ ଗୋଟେ ଶପଥ କରିଛନ୍ତି କି ମୁଁ ବିଜୟ ମହାପାତ୍ରଙ୍କୁ ଏଇ ବିଧାନସଭାରେ ପଶିବା ପାଇଁ ଦେବିନି, ତାଙ୍କୁ ଆସିବା ପାଇଁ ଦେବିନି। ଏଟା ଭଲ କି? ଦେଖନ୍ତୁ, ମୁଁ ତ ବେଶୀ ଅନୁଭବୀ ନୁହଁ, କିନ୍ତୁ ଆପଣମାନେ ଅନୁଭବୀ। ଆପଣ କୁହନ୍ତୁ, ଲୋକତନ୍ତ୍ର ଏଇଟା ଗୋଟେ ଭଲ କଥା କି? ଜଣକୁ ମୁଁ ପଶିବା ପାଇଁ ଦେବିନି ବିଧାନସଭାରେ, ଜଣକୁ ମୁଁ ଅଟକେଇକି ରଖିବି, କାହିଁକି କି ସିଏ ମୋର ସବୁ ଗୁପ୍ତ ରହସ୍ୟ ଜାଣିଛି, ତାଙ୍କୁ ମୁଁ ବିଧାନସଭା ପଟଳରେ କିଛି କହିବା ପାଇଁ ଦେବିନି, ଏଇଟା ଉଚିତ ନୁହଁ। ଦେଖନ୍ତୁ, ମୁଁ ବହୁତ ସମ୍ମାନ ସହିତ କହିବି, ଲୋକତନ୍ତ୍ରରେ ଗର୍ବ, ଅହଙ୍କାର, ଇଗୋ ଆ ପାଇଁ ସ୍ଥାନ ନାହିଁ। ଏଇ ଯୋଉ ଅହଙ୍କାର ନେଇକି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପାର୍ଟି କାମ କରୁଛନ୍ତି କି ବିଜୟ ବାବୁଙ୍କୁ ଚାହେ କିଛି ବି ହେଇଯାଉ, ଆମେ ବିଧାନସଭାରେ ପ୍ରବେଶ କରିବା ପାଇଁ ଦବାନି, This is anti democratic. ଇଏ ଲୋକତନ୍ତ୍ରର ସ୍ୱର ନୁହଁ, ଇଏ ଲୋକତନ୍ତ୍ର ପକ୍ଷର ବିଷୟ ନୁହଁ। This is anti democracy. ଏଇଟା ହବା କଥା ନୁହେଁ। ବନ୍ଧୁଗଣ, ଜଣେ ବିକାଶ ପୁରୁଷ କେମିତି ଆଗକୁ ପହଞ୍ଚିବ, ଆଗକୁ ବଢ଼ିବ, ତାହା ଆମକୁ ଚିନ୍ତା କରିବା କଥା। ଆପଣ ବହୁତ ମହତ୍ୱପୂର୍ଣ୍ଣ ଗୋଟେ
ତେବେ ପ୍ରଚାର ମଇଦାନରେ ଅଛନ୍ତି ବିଜେପିର ହେଭିୱେଟ୍। ପାଟକୁରାରୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ ସମ୍ବିତ ପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ ଏବଂ ତିନୋଟି ଅଞ୍ଚଳ ମାର୍ଶାଘାଇ, ଡେରାବିଶ ଏବଂ ଗରଦପୁରରେ ଟଙ୍କା ବଣ୍ଟାଯାଉଥିବା।